ୱାୟନାଡରେ କେମିତି ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ସମୟରେ ବଢ଼ି ଚାଲିଛି, କାରଣ ଯେତେ ଯେତେ ଉଦ୍ଧାର କାମ ଆଗକୁ ଯାଉଛି, ଯେତେ ଯେତେ ଘଟଣାକୁ ଦିନ ବଢ଼ୁଛି, ସେତିକି ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ୱାୟନାଡରେ 344 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ବର୍ତ୍ତମାନ ଯାଏ ସୂଚନା ଆସିଛି। ବର୍ତ୍ତମାନ ଯାଏ ଏହା ହେଉଛି ଅପଡେଟ୍। 344 ଜଣଙ୍କର ମୃତ୍ୟୁ ହୋଇଛି ଆଉ 1300 ଜଣ ଏ ଉଦ୍ଧାର କାମରେ ଲାଗି ପଡ଼ିଛନ୍ତି। ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି ଉଦ୍ଧାର ପାଇଁ। ଅତ୍ୟାଧୁନିକ ଜ୍ଞାନକୌଶଳର ମଧ୍ୟ ବ୍ୟବହାର କରାଯାଉଛି, ଅତ୍ୟାଧୁନିକ ସରଞ୍ଜାମକୁ ବ୍ୟବହାର କରାଯାଉଛି ଯେ କେମିତି କାଳେ କିଏ କେଉଁଠି ପୋତି ହେଇକି ରହିଯାଇଥିବେ, ସେମାନଙ୍କୁ କେମିତି ସେଠୁ ଉଦ୍ଧାର କରାଯିବ, ସେଥିପାଇଁ ସବୁ ପ୍ରକାର ପ୍ରୟାସ କରାଯାଉଛି। ଉଦ୍ଧାର କାମ ଯେହେତୁ ପଞ୍ଚମ ଦିନରେ ପହଞ୍ଚିଛି, ତଥାପି ସେନାକୁ ଅନେକ ସ୍ଥାନକୁ ଯିବାକୁ ଉଦ୍ଧାରକାରୀ ଟିମ୍କୁ ମଧ୍ୟ କଷ୍ଟ ହେଉଛି। ତଥାପି ସେମାନେ ସେ ସ୍ଥାନକୁ ଯାଉଛନ୍ତି, ବିଭିନ୍ନ ଜୋନ୍ରେ ବାଣ୍ଟି ହେଇଯାଇଛନ୍ତି ଏବଂ ସେଇ ହିସାବରେ ନିଜ ନିଜ ସ୍ଥାନକୁ ଯାଉଛନ୍ତି। ଯେଉଁ ସ୍ଥାନୀୟ ଲୋକ ରହିଛନ୍ତି ତାଙ୍କ ସହାୟତାରେ ଏମାନେ ବିଭିନ୍ନ ସ୍ଥାନକୁ ଯାଇକି ସେଠାରେ ଉଦ୍ଧାର କାମ କରୁଛନ୍ତି। କାରଣ କେଉଁଠି ଘର ଥିଲା, କେଉଁଠି ଗାଁ ଥିଲା, କିଛି ବର୍ତ୍ତମାନ ସମୟରେ ଜଣାପଡ଼ୁନି, ସବୁ କିଛି ମାଟିରେ ମିଶିଯାଇଛି। ଯେମିତିକି ଆମେ କହୁଥିଲୁ, ଉଦ୍ଧାରରେ ଅତ୍ୟାଧୁନିକ ସରଞ୍ଜାମ ସବୁ ବ୍ୟବହାର କରାଯାଉଛି। ମାଟି ତଳେ କାଳେ କିଏ ରହିଯାଇଛନ୍ତି କି, ସେଥିପାଇଁ ମଧ୍ୟ ଅତ୍ୟାଧୁନିକ ସରଞ୍ଜାମର ବ୍ୟବହାର କରାଯାଉଛି। 200ରୁ ଅଧିକ ଲୋକ ଏବେ ବି ନିଖୋଜ ଅଛନ୍ତି। ଆଉ ଯେହେତୁ 200ରୁ ଅଧିକ ଲୋକ ଏବେ ବି ନିଖୋଜ ଅଛନ୍ତି, ତ ସେ ନେଇକି ବର୍ତ୍ତମାନ ସମୟରେ ଖୋଜ ମାନେ ଉଦ୍ଧାର କାମ ପାଇଁ ଜୋରସୋରରେ ଚାଲିଛି, ଉଦ୍ଧାରକାରୀ ଟିମ୍ କରୁଛନ୍ତି ଉଦ୍ଧାର କାମ। ଆଉ ଗୋଟିଏ ପଟେ ଯଦି ଦେଖିବା, 100ରୁ ଅଧିକ ଆହତଙ୍କର ଚିକିତ୍ସା ଚାଲିଛି। 200 ନିଖୋଜକୁ ଖୋଜିବା ପାଇଁ ଉଦ୍ଧାରକାରୀ ଟିମ୍ ଲାଗି ପଡ଼ିଛନ୍ତି। ସେପଟେ ହସ୍ପିଟାଲ କଥା ଯଦି ଦେଖିବା, 100ରୁ ଅଧିକ ଯେଉଁମାନେ ଆହତ ରହିଛନ୍ତି ତାଙ୍କର ସେଠାରେ ଚିକିତ୍ସା କରାଯାଉଛି। ତେବେ ମୃତଦେହ ଚିହ୍ନଟରେ ସମସ୍ୟା ହେଉଛି, କାରଣ ଏଭଳି ଗୋଟିଏ ତିନିଟି ଯେଉଁ ଭୂସ୍ଖଳନର ଝଟକା ହେଇଥିଲା, 4 ଘଣ୍ଟାରେ 3ଟି ଭୂସ୍ଖଳନର ଝଟକା ସବୁକିଛି ଛାରଖାର କରିଦେଲା। ଏହି ଭୂସ୍ଖଳନ ଯୋଗୁଁ ସବୁକିଛି ମାଟିରେ ମିଶିଯାଇଛି, ଆଉ ଯେଉଁଥିପାଇଁ କି ମୃତଦେହ ଚିହ୍ନଟରେ ମଧ୍ୟ ସମସ୍ୟା ଦେଖିବାକୁ ମିଳୁଛି।